ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁମନ୍ତ କୁମାର ପଟେଲ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବିଗତ ଦିନର ଉନ୍ନତିମୂଳକ କାର୍ଯ୍ୟର ବିବରଣୀ ଦେବା ସହିତ ରୋଗୀ କଲ୍ୟାଣ ସମିତିର ଅର୍ଥ ବିନିଯୋଗ ଉପରେ ଆଲୋଚନା କରିଥିଲେ। ପରିଚାଳନା କମିଟିର ସଦସ୍ୟ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ଆୟୁଷ ଡାକ୍ତର ରାକେଶ ମହାରଣା ମଞ୍ଚାସୀନ ହୋଇଥିଲେ। ନୂତନ ଭାବେ ନିର୍ମାଣ ହେବାକୁ ଥିବା ଚିକିତ୍ସା ଗୃହ, ଆଶା ଦିଦିଙ୍କ ପାଇଁ ଗୃହ, ଅଲ୍ଟ୍ରାସାଉଣ୍ଡ ମେସିନ୍, ଡିଜିଟାଲ ଏକ୍ସରେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଏମ୍ସିଏଲ୍ ଅଧିକାରୀଙ୍କ ସମେତ ମେଡିକାଲ ଡାକ୍ତର ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। Bureau report, Daman TV news.
Sir, ରୋଗୀ କଲ୍ୟାଣ ସମିତି ବୈଠକ ଥିଲା ଆଉ ବାର୍ଷିକ ବଜେଟ୍ ଉପସ୍ଥାପନ ଥିଲା, କ'ଣ କେମିତି କଣ?
କଣିହାଁ ସିଏଚ୍ସିର ଆଜି ରୋଗୀ କଲ୍ୟାଣ ସମିତି ବୈଠକ। ଏ ବୈଠକରେ ଏକ ବର୍ଷର ଖସଡ଼ା କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ ମେଡ଼ିକାଲକୁ ସୁପରିଚାଳନା କରାଯିବ, ସେଥିପାଇଁ ଇଏ ଏକ ବୈଠକ, ଯାହାକି ସମସ୍ତ ପ୍ରକାର ଚର୍ଚ୍ଚା କରାଯାଇଥାଏ ଏବଂ ଏ ମେଡ଼ିକାଲର ଉନ୍ନତି ପାଇଁ, ପ୍ରଗତି ପାଇଁ ଯେଉଁ ଅନୁଷ୍ଠାନ ଏଠି ଅଛନ୍ତି, ଏମ୍ସିଏଲ୍ କୁହନ୍ତୁ, ଏନ୍ଟିପିସି କୁହନ୍ତୁ, ପାୱାର ଗ୍ରିଡ୍ କଥା କୁହନ୍ତୁ କିମ୍ବା ଜେଆଇଟିପିଏଲ୍, ସମସ୍ତଙ୍କ ସହଭାଗିତାରେ ଏ କାର୍ଯ୍ୟକ୍ରମ କରାଯିବ ବୋଲି ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଦିଆଯିବ। ଏଠି ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଆବଶ୍ୟକ ଅଛି, ଡିଜିଟାଲ ଏକ୍ସରେ ମେସିନ୍ର ଆବଶ୍ୟକ ଅଛି, ଆଶାକର୍ମୀମାନଙ୍କ ପାଇଁ ଗୋଟିଏ ବଡ଼ ହଲ୍ର ଆବଶ୍ୟକ ଅଛି, ଯାହାକି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଥିବ ଏବଂ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି, ଯାହାକି ଯେଉଁ ଅନୁଷ୍ଠାନ ପ୍ରତିଷ୍ଠାନ ମାନ ଅଛନ୍ତି ତାଙ୍କମାନଙ୍କୁ ନେଇକି ଆମେ।